କଟକ ଜିଲ୍ଲାର ବାଙ୍କି ଉପଖଣ୍ଡ ଦେଇ ମହାନଦୀ ପ୍ରବାହିତ। ମହାନଦୀର ବାଲି ଚାଲାଣ ପାଇଁ ସରକାରଙ୍କ ପକ୍ଷରୁ ନିଲାମ ହୋଇଛି ଅନେକ ବାଲିଘାଟ। ସେଥିମଧ୍ୟରୁ ବୈଦେଶ୍ୱର ବାଲିଘାଟ ଅନ୍ୟତମ। ନିଲାମ ସର୍ତ୍ତାବଳୀ ଅନୁଯାୟୀ ନିର୍ଦ୍ଧାରିତ ପରିମାଣର ବାଲି ଚାଲାଣ ହେଉଛି କି ତାଠାରୁ ଅଧିକା ହେଉଛି, ତାହାକୁ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯିବା କଥା। ଏହା ସହିତ ବାଲି ବୋଝେଇ ଗାଡ଼ିଗୁଡ଼ିକ ନିର୍ଦ୍ଧାରିତ ପରିମାଣର ବାଲିଠାରୁ ଅଧିକ ନେଉଛନ୍ତି କି ନାହିଁ, ସେକଥା ମଧ୍ୟ ପ୍ରଶାସନ ତଦାରଖ କରିବା କଥା। ହେଲେ ଉପଯୁକ୍ତ ଯାଞ୍ଚ ଅଭାବରୁ ବାଲିଘାଟରୁ ନିର୍ଦ୍ଧାରିତ ପରିମାଣଠାରୁ ଅତ୍ୟଧିକ ପରିମାଣର ବାଲି ଚୋରାଚାଲାଣ ହେଉଛି। ବାଲି ବୋଝେଇ ହାଇୱାଗୁଡ଼ିକ ଓଭରଲୋଡ୍ କରି ନିୟନ୍ତ୍ରଣ ହରାଇ ବାରମ୍ବାର ଦୁର୍ଘଟଣା ଘଟାଉଛନ୍ତି, ଯାହାଫଳରେ ଅନେକ ଧନଜୀବନ ଅକାଳରେ ନଷ୍ଟ ହେଉଛି। ଏଥିପାଇଁ କାହାର ନିଘା ନାହିଁ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ କାର୍ଯ୍ୟାଳୟ ଓ ବିଦ୍ୟାଳୟକୁ ଯିବା ଓ ଆସିବା ସମୟରେ ବାଲି ବୋଝେଇ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ଜନସାଧାରଣ ଦାବି କରିଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ ଏନେଇ କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଫଳରେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯଦି ଖବର ପ୍ରସାରଣ ପରେ ବି ପୋଲିସ ପ୍ରଶାସନ ନୀରବ ରୁହନ୍ତି, ତାହେଲେ ଆଗକୁ ଏକ ବିରାଟ ଗଣ ଆନ୍ଦୋଳନ କରାଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।